ତ ଗୁଡ୍ ଇଭିନିଂ ଷ୍ଟୁଡେଣ୍ଟ। ତୁମ ଫାର୍ଷ୍ଟ ସେମିଷ୍ଟାର ଫିଜିକ୍ସ ଅନର୍ସ ଭାଇ ଭଉଣୀମାନେ କେମିତି ଅଛ ପିଲେ? ତ ନିହାତି ରୂପରେ ବହୁତ ବଢ଼ିଆ ସେ ଥିବ, ମସ୍ତରେ ଥିବ। ତ ଦେଖ ପିଲେ, ଯେଉଁ ପିଲାମାନେ ଏଇ ବର୍ଷ first semester physics honours join କରିଛନ୍ତି, ହେଲା, ତ ସେମାନଙ୍କର କ'ଣ NEP ଲାଗୁ ହେଇଯାଇଛି। ତ ନ୍ୟୁ ଏଜୁକେସନ୍ ସିଲାବସ୍ ହିସାବରେ ତାଙ୍କର ପଢ଼ା ହେଉଛି। ତ ତୁମର ମ୍ୟାଥମେଟିକାଲ ଫିଜିକ୍ସ ରହିଲା, ମେକାନିକ୍ସ, ତ ସବୁ ପେପର କ୍ଲାସ୍ ଆମ ଚ୍ୟାନେଲରେ ପଢ଼ା ହେଉଛି, ବୁଝିପାରିଲ ପିଲେ? ତ ଯେଉଁ ପିଲାମାନେ ଫାର୍ଷ୍ଟ ଟାଇମ୍ ଭିଡ଼ିଓ ଦେଖୁଛ, ମୁଁ ସମସ୍ତଙ୍କୁ ଇନଫର୍ମ କରିବାକୁ ଚାହୁଁଛି, ତୁମର ଯେଉଁ କୋର୍ 1 ପେପର ଅଛି mathematical physics, core 2 mechanics paper, ତା ସହିତ ଇଏ କ'ଣ ଅଛି ଏନଭାୟରମେଣ୍ଟ ପେପର, ତା ସହିତ ଜି, ତ ତୁମର କ'ଣ ଜି କେମିଷ୍ଟ୍ରି କିମ୍ବା ମ୍ୟାଥମେଟିକ୍ସ ଅଛି, ତ ସବୁ ପେପର କ୍ଲାସ୍ ତୁମେ ଆମ ଚ୍ୟାନେଲ ମାଧ୍ୟମରେ ପାଇଯିବ, ଠିକ୍ ଅଛି? ତ ସବୁ ଜିନିଷର କ୍ଲାସେସ୍ ଷ୍ଟାର୍ଟ ହେଇସାରିଛି। ମୁଁ ସବୁ ପିଲାଙ୍କୁ କହିବି, ଯେଉଁ ପିଲାମାନେ ଫାର୍ଷ୍ଟ ଟାଇମ୍ ଭିଡ଼ିଓ ଦେଖୁଛ, ସେମାନେ ଏଇ ନମ୍ବରରେ କଣ୍ଟାକ୍ଟ କରିକି ଗ୍ରୁପରେ ଜଏନ୍ ହେଇପାରିବ, ହେଲା, 9040607886, ବୁଝିପାରିଲ ପିଲେ? ତ ଇଚ୍ ପେପରକୁ କେବଳ 300 ରୁପିସ୍ ଲାଗୁଛି। କେତେ ବୁଝିଲେ? ଇଚ୍ ପେପରକୁ କେବଳ 300 ରୁପିସ୍, ହେଲା। ତ କୋର୍ ଦୁଇଟା ପେପରକୁ ତୁମର 600 ରୁପିସ୍ରେ କମ୍ପ୍ଲିଟ୍ ହେଇଯିବ, ଠିକ୍ ଅଛି? ତା ସହିତ ଯଦି ତୁମେ ଜି ପେପର ନେଉଛ, ହେଲା, ତ ଜି ପେପର ବି ମିଳିଯିବ, EVS paper ବି ମିଳିଯିବ, ହେଲା। ଚલો ଷ୍ଟୁଡେଣ୍ଟ, ଟପିକକୁ ଷ୍ଟାର୍ଟ କରିବା। ତ ଦେଖ ପିଲେ, ଆଜିର ଭିଡ଼ିଓରେ ଆମେ ନ୍ୟୁମେରିକାଲ ଷ୍ଟାର୍ଟ କରୁଛୁ। କ'ଣ ପିଲେ? ତୁମର ୟୁନିଟ୍ 1ର ନ୍ୟୁମେରିକାଲ ସିରିଜ ଷ୍ଟାର୍ଟ କରୁଛୁ, ହେଲା। ତ କ'ଣ କହିଛି ଦେଖ ପିଲେ, ହେଲା, ତ ମୁଁ ଏଠି ସଲ୍ୟୁସନ୍ କରିଦେଇଛି, ତୁମକୁ ଏଠି ଏକ୍ସପ୍ଲେନ୍ କରିଦେବି, ହେଲା। କହିଛି ଫାଇଣ୍ଡ ଦ ଟର୍କ। ଏଠି କ'ଣ ପଚାରିଛି ପିଲେ? ଟର୍କ ଫାଇଣ୍ଡ କରିବାକୁ ଅଛି। ତ ଟର୍କକୁ ଆମେ କୋଉଥିରେ ରିପ୍ରେଜେଣ୍ଟ କରୁ? ଟାଉରେ। କୋଉଥିରେ ପିଲେ? ଟାଉରେ, ହେଲା। ତ find the torque of the force, ହେଲା, ଟର୍କ ଅଫ୍ the force, ହେଲା। ତ ଏଫ୍ କେତେ ଦେଇଛି ପିଲେ? ଟର୍କ ଅଫ୍ the force ତମର ଏଫ୍ କେତେ ଦେଇଛି? ଏଫ୍ ଗିଭେନ୍ ଅଛି କେତେ ଦେଖ, minus I cap minus 3 j cap plus k cap, ହେଲା। ଏତିକି ନ୍ୟୁଟନ ଦେଇଛି, ହେଲା। ଫୋର୍ସର ୟୁନିଟ୍ କ'ଣ? ନ୍ୟୁଟନ, ହେଲା। ଏବାଉଟ୍ the point, ହେଲା, ଓ, ହେଲା। ତ ଓ ପଏଣ୍ଟ କେତେ ଦେଇଛି ପିଲେ? ଓ ପଏଣ୍ଟ ଦେଇଛି କ'ଣ? 1 ମିଟର, ହେଲା। କେତେ? 1 m, 1 m, 1 m, ହେଲା। ତାହେଲେ ଲେଖିପାରିବ 1 I cap j cap plus k cap, ହେଲା। When the force act on a point, ହେଲା, ତ ଆଉ ଗୋଟେ ପଏଣ୍ଟ କ'ଣ ଦେଇଛି? ପି ଦେଇଛି କେତେ ପିଲେ ତମର, ହେଲା, ପି ପଏଣ୍ଟ ଦେଇଛି କେତେ, ହେଲା, 2 I cap plus 3 j cap plus 4 k cap ଲେଖିଦେଲ, ହେଲା। ତାହେଲେ ତମକୁ କ'ଣ ଫାଇଣ୍ଡ କରିବାକୁ ଅଛି? ଟାଉ ଫାଇଣ୍ଡ କରିବାକୁ ଅଛି। କ'ଣ କହୁଛି? ଟାଉ। ଟାଉ ମତଲବ ଟର୍କ, ହେଲା। ତ ଟର୍କର ଫର୍ମୁଲା କ'ଣ ପିଲେ? ଟାଉ is equal to କ'ଣ ପିଲେ ତମର? ଆର୍ କ୍ରସ୍ ଏଫ୍। କେତେ ପିଲେ? ଆର୍ କ୍ରସ୍ ଏଫ୍। କେତେ? ଆର୍ କ୍ରସ୍ ଏଫ୍, ହେଲା। ତ ଫାର୍ଷ୍ଟ ଆର୍ ଫାଇଣ୍ଡ କର। ଆର୍ ହେଉଛି ତମର ପୋଜିସନ ଭେକ୍ଟର, ହେଲା। ତ R vector is equal to ତମେ ଲେଖିପାରିବ କ'ଣ? ଓପି ଭେକ୍ଟର। କ'ଣ ପିଲେ? ଓପି ଭେକ୍ଟର, ହେଲା। କ'ଣ ରହିଲା ପିଲେ ତମର? ଓପି ଭେକ୍ଟର। ତ ଓପି କୁ ଲେଖିପାରିବ P vector minus O vector, P vector minus O vector, ହେଲା। ତ ପି ଭେକ୍ଟର କେତେ ଦେଇଛି ପିଲେ ଦେଖ, 2 I cap plus 3 j cap plus 4 k cap ଏତିକି ମାଇନସ୍ ଓ। ଓ କେତେ ଦେଇଛି? I cap j cap plus k cap। ତ ସିମ୍ପଲି ମାଇନସ୍ କରିଦିଅ। 2 I ରୁ I ଗଲା କେତେ? I cap. 3 J ରୁ ଗୋଟେ ଜେ ପଳେଇଲା, ତ 2 ଜେ, ହେଲା। 4 କେ ରୁ ଗୋଟେ କେ ପଳେଇଲା, କେତେ ରହିଲା? 3 କେ, ହେଲା। ତ ଏଇଟା ମିଳିଲା ତୁମର କେତେ? ଆର୍ ଭେକ୍ଟର। ତ ଆର୍ ଭେକ୍ଟର କେତେ ମିଳିଲା? I cap plus 2 j cap plus 3 k cap, ହେଲା। କେତେ ମିଳିଲା ପିଲେ? I cap plus 2 j cap plus 3 k cap, ଠିକ୍ ଅଛି। ଇଏ ମିଳିଗଲା ତୁମର କ'ଣ? ଆର୍ ଭେକ୍ଟର। କ'ଣ ମିଳିଲା? ଆର୍ ଭେକ୍ଟର, ହେଲା। ଆଉ ଏଫ୍ ଭେକ୍ଟର ତ ଅଲରେଡି ଗିଭେନ୍ ଅଛି କେତେ? Minus I cap minus 3 j cap plus k cap, ଠିକ୍ ଅଛି। ତ ଚାଲ ତାକୁ ଫାଇଣ୍ଡ କରିବା, ହେଲା। ତ ଆର୍ ଭେକ୍ଟର ମିଳିଗଲା ଆମକୁ, ହେଲା। ଚାଲ, ହେଲା। ଏବେ ଆମର ଟାଉର ଫର୍ମୁଲା କ'ଣ ପିଲେ? ତମର ଟାଉ ଟର୍କର ଫର୍ମୁଲା କ'ଣ ପିଲେ ଦେଇଛି? R vector cross F vector, ହେଲା। ତ ଆର୍ କେତେ ମିଳିଥିଲା ଆମକୁ? ଆର୍ ଭେକ୍ଟର ମିଳିଥିଲା I cap plus 2 j cap plus 3 k cap, ଠିକ୍ ଅଛି ପିଲେ, କିଛି ଅସୁବିଧା ନାହିଁ। ଏବେ ଚାଲ, ତ କ୍ରସ୍ ପ୍ରଡକ୍ଟ କେମିତି ଫାଇଣ୍ଡ କରାଯାଏ? ୟୁଜିଂ ଡିଟରମିନାଣ୍ଟ। କେମିତି? ଡିଟରମିନାଣ୍ଟ, ହେଲା। ତ ଚାଲ, ତ ଫାର୍ଷ୍ଟ ଲାଇନରେ କ'ଣ ଲେଖିବ? I cap j cap k cap। Second ଲାଇନରେ ଆର୍ ର କୋଫିସିଏଣ୍ଟ କେତେ? ୟାର କୋଫିସିଏଣ୍ଟ 1 2 3, ତ 1 2 3, ହେଲା। ଏଫ୍ ର କୋଫିସିଏଣ୍ଟ କେତେ? -1, -3 ଆଉ 1, ଠିକ୍ ଅଛି। ଚલો, ୟାର ସିମ୍ପଲି ଡିଟରମିନାଣ୍ଟ ଫାଇଣ୍ଡ କର, ହେଲା। ତ ପ୍ଲସ୍ ମାଇନସ୍ ପ୍ଲସ୍, ତ କେତେ ହେବ ପିଲେ? I cap, ହେଲା। ତ ଡିଟରମିନାଣ୍ଟ ଫାଇଣ୍ଡ କର, 2 into 1 2, minus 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 କେତେ ହେଉଛି? -9 minus 9 plus 9 minus j cap। Determinant find କର, 1 into 1 1, minus minus plus 3 plus k cap, ହେଲା। ୟାକୁ ଛାଡ଼, ୟାକୁ ଛାଡ଼, କେତେ ପିଲେ? -3 minus minus plus 2, ହେଲା। ତ ଏଇଟା କେତେ ହେଉଛି? 9 plus 2 11 I cap, 3 plus 1 4, ତ ଏଇଟା ମାଇନସ୍ ଅଛି, ତ minus 4 j cap, minus 3 plus 2 ତ ମାଇନସ୍ କେ କ୍ୟାପ୍, ହେଲା। ତ ଆନ୍ସର କେତେ ଆସିଲା? 11 I cap minus 4 j cap minus k cap, ହେଲା। N M newton, ହେଲା। କ'ଣ ହେଲା? ନ୍ୟୁଟନ ଇଣ୍ଟୁ ମିଟର। ୟୁନିଟ୍ କ'ଣ ହେବ ତମର? ନ୍ୟୁଟନ ଇଣ୍ଟୁ ମିଟର, ହେଲା। ତ ଇଏ ହେଲା ତୁମର ଫର୍ଷ୍ଟ କ୍ୱେଶ୍ଚିନ୍ର ଆନ୍ସର, ହେଲା। ତ ଏଠି ପଚାରିଥିଲା କ'ଣ? ଟର୍କ ପଚାରିଥିଲା, ଫୋର୍ସ ଗିଭେନ୍ ଥିଲା ଆଉ ଦୁଇଟା ପଏଣ୍ଟ ଗିଭେନ୍ ଥିଲା, ବୁଝିପାରିଲ? ଚାଲ ନେକ୍ସଟ କ୍ୱେଶ୍ଚିନ୍କୁ ଦେଖିବା।
ଇଏ ଥିଲା ତୁମର ଫର୍ଷ୍ଟ କ୍ୱେଶ୍ଚିନ୍ର ଆନ୍ସର, ଠିକ୍ ଅଛି। ଚାଲ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା ପିଲେ। ତ ଦେଖ ନେକ୍ସଟ କ୍ୱେଶ୍ଚିନ୍ କ'ଣ ପଚାରିଛି ହେଲା। ତ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି ଦେଖ ପିଲେ ହେଲା। A particle of mass 2 kg is at a position 2 minus 2 1 ହେଲା। ତ ଗୋଟେ ପାର୍ଟିକଲ ଅଛି ଯାର ପୋଜିସନ କେତେ 2 minus 1 2, 2 minus 2 1 ହେଲା। With a particle moves with a velocity ହେଲା। ତ ଭେଲୋସିଟି କେତେ ଦେଇଛି? Minus v plus 2 j cap minus I cap plus 2 j cap minus k cap ହେଲା, meter per second. Find the angular momentum. କ'ଣ ପଚାରିଛି ପିଲେ? ଆଙ୍ଗୁଲାର ମୋମେଣ୍ଟମ୍। ତମେ ଜାଣିଛ ପିଲେ ଆଙ୍ଗୁଲାର ମୋମେଣ୍ଟମର ଫର୍ମୁଲା କ'ଣ? L vector is equal to R cross P ହେଲା। L vector R cross P, ଠିକ ଅଛି ପିଲେ, L vector R cross P ହେଲା। ତ ଚାଲ, ତ ଏଟା କ'ଣ ଦେଇଛି? 2 kg ହେଲା। କ'ଣ ତାର ପିଲେ ତମର ହେଲା ତମର R cross P, R ହେଉଛି ତମର ପୋଜିସନ ଭେକ୍ଟର, P ହେଉଛି ତମର ପିଲେ ମୋମେଣ୍ଟମ୍ ହେଲା। ତ R vector କେତେ ହବ? R ହେଉଛି ତମର ପୋଜିସନ ଭେକ୍ଟର ହେଲା। ତ 2, ତ କ'ଣ ଲେଖିବି? 2 I cap minus 2 j cap plus k cap, R ମିଳିଗଲା। ଏବେ P vector, ତ P ଜାଣିଛ ତମର P is equal to mv, P is equal to କେତେ ପିଲେ ତମର m into v ହେଲା। ତ ଚାଲ m କେତେ ମାସ୍ ଅଛି 2 ହେଲା, 2 into v, v କେତେ ଅଛି minus I cap plus 2 j cap minus k cap ହେଲା। ମଲ୍ଟିପ୍ଲାଏ କର ହେଲା, ତ କେତେ ହେଉଛି minus 2 I cap plus 4 j cap minus 2 k cap ହେଇଗଲା। ଚାଲ ଏବେ କ'ଣ ଫାଇଣ୍ଡ କରିବା ତୁମର ଆଙ୍ଗୁଲାର ମୋମେଣ୍ଟମ୍ ହେଲା। ଆଙ୍ଗୁଲାର ମୋମେଣ୍ଟମ୍, ଚାଲ ଆଙ୍ଗୁଲାର ମୋମେଣ୍ଟମ୍ L ର ଫର୍ମୁଲା କ'ଣ? R cross P vector ହେଲା। ତ କ'ଣ କରିବା? ଡିଟରମିନାଣ୍ଟ ଫାଇଣ୍ଡ କରିବା। କ'ଣ କରିବା ପିଲେ? ତୁମର ଡିଟରମିନାଣ୍ଟ ଫାଇଣ୍ଡ କରିବା ହେଲା। ତ ଚାଲ, ତ L vector is equal to ହେଲା କ'ଣ ରହିଲା ତୁମର angular momentum is equal to position vector into momentum. ତ ଚାଲ ଫାର୍ଷ୍ଟ ଲାଇନରେ କ'ଣ ରହିବ? I J K ହେଲା। ସେକେଣ୍ଡ ଲାଇନରେ କହିବ R, R vector ଦେଖ ପୋଜିସନ ଭେକ୍ଟର, ତ ତାର କୋଫିସିଏଣ୍ଟ 2 ମାଇନସ୍ 2 1 ହେଲା। ତ 2 ମାଇନସ୍ 2 1 ହେଲା। P vector, P କେତେ? ମାଇନସ୍ 2 4 ମାଇନସ୍ 2 ହେଲା। ତ ମାଇନସ୍ 2 4 ମାଇନସ୍ 2, ଠିକ୍ ଅଛି ପିଲେ। ଚାଲ ୟାର ଡିଟରମିନାଣ୍ଟ ହେଲା। ତ I cap ୟାକୁ ଛାଡ଼, ୟାକୁ ଛାଡ଼, ତ ମାଇନସ୍ ମାଇନସ୍ ପ୍ଲସ୍ 4 ମାଇନସ୍ 4 କେତେ? ପ୍ଲସ୍ 4 ମାଇନସ୍ 4, ଠିକ୍ ଅଛି। ଚାଲ ତାପରେ ମାଇନସ୍ ଜେ କ୍ୟାପ୍ ୟାକୁ ଛାଡ଼, ୟାକୁ ଛାଡ଼, 2 ଇଣ୍ଟୁ ମାଇନସ୍ 2 ତ ମାଇନସ୍ 4 ପ୍ଲସ୍ 2 ହେଲା, ପ୍ଲସ୍ କେ କ୍ୟାପ୍ କେତେ ହେଉଛି ପିଲା? ୟାକୁ ଛାଡ଼, ୟାକୁ ଛାଡ଼, 4 ଦୁଣେ 8 ମାଇନସ୍ ଇଏ ମାଇନସ୍ ମାଇନସ୍ ନିଜେ ପ୍ଲସ୍ ତ 4 ହେଲା। ତ ଏଇଟା କେତେ ହେଲା? 0 I cap ହେଲା, ମାଇନସ୍ 4 ପ୍ଲସ୍ 2 ତ ମାଇନସ୍ 2 ହେଲା, ମାଇନସ୍ ମାଇନସ୍ ପ୍ଲସ୍ ତ 2 ଜେ କ୍ୟାପ୍ ହେଲା। ଏଇଟା କେତେ? 8ରୁ 4 ଗଲା ତ 4 କେ କ୍ୟାପ୍, ଠିକ୍ ଅଛି ପିଲେ। ତାହେଲେ ହେଲା ତୁମର ଆନ୍ସର କ'ଣ ହେବ? ଏଲ୍ ମିଳିଲା କେତେ ପିଲେ ତୁମର? 0 ହେଲା, 0 I cap, 0 I cap, 0 I cap plus ହେଲା 2 ଜେ କ୍ୟାପ୍, କ'ଣ ରହିଲା ପିଲେ ତୁମର? 2 ଜେ କ୍ୟାପ୍ ହେଲା, 2 ମାଇନସ୍ 2 1 ମାଇନସ୍ 2 4 ମାଇନସ୍ 2, ଠିକ୍ ଅଛି ହେଲା। ତ ଆକୁ ଆମେ ଲେଖିପାରିବା L x is equal to x ର କୋଫିସିଏଣ୍ଟ କେତେ ପିଲେ? 0 ହେଲା, ଏଲ୍ ୱାଇ ହେଲା, ତ ଏଲ୍ ୱାଇ କେତେ ହେବ ପିଲେ? 2, ଆଉ ଏଲ୍ ଜେଡ୍ କେତେ ହେବ ପିଲେ? 4, ବୁଝିପାରିଲ ପିଲେ? ତ ଇଏ ହେଲା ତୁମର କ'ଣ ପିଲେ ହେଲା। ତ ଏଇଟା ଟିକେ ଭୁଲ ଲେଖା ହେଇଯାଇଛି, 0 I cap ଏଇଠି ଲେଖିଦେଉଛି କେତେ ହେଉଛି ପିଲେ? 0 I cap plus 2 j cap plus 4 k cap ହେଲା। I Hope student ତୁମେ ଆରାମସେ ବୁଝିପାରୁଥିବ ହେଲା। ତ ହେଲା ୟୁନିଟ୍ 1ର ନ୍ୟୁମେରିକାଲ ପାର୍ଟ 1 ହେଲା। ତୁମେ ଯଦି କମ୍ପ୍ଲିଟ୍ କ୍ଲାସ୍ କମ୍ପ୍ଲିଟ୍ ନୋଟ୍ସ ଦେଖିବାକୁ ଚାହୁଁଛ ତ ଆମ ଚ୍ୟାନେଲରେ ଜଏନ୍ ହେଇଯାଅ। ତ ସେଠି ମ୍ୟାଥମେଟିକାଲ ଫିଜିକ୍ସ, ତୁମର ମେକାନିକ୍ସ, ତୁମର G paper, EVS paper, everything ତୁମେ ଘରେ ବସିକି ପାଇଯିବ ହେଲା। ତ ଏଇ ନମ୍ବରରେ ତୁମେ କଣ୍ଟାକ୍ଟ କର 9040607886, ବୁଝିପାରିଲ ପିଲେ? ତୁମେ ହ୍ୱାଟ୍ସଆପ୍ରେ ମେସେଜ୍ କରିପାରିବ, ନହେଲେ କଲ୍ ବି କରିପାରିବ। ତୁମେ ଫ୍ରି ଡେମୋ କ୍ଲାସ୍ ଦେଖିକି ମଧ୍ୟ ଜଏନ୍ କରିପାରିବ, ଠିକ୍ ଅଛି। ତ thank you for watching student.